ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
ଅସହାୟ କିନ୍ନରମାନଙ୍କୁ ସହାୟତାର ହାତ ବଢାଇଲେ କେନ୍ଦ୍ରାପଡ଼ା ପୋଲିସ ଓ ସ୍ବେଚ୍ଛାସେବୀ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
କେନ୍ଦ୍ରାପଡ଼ାରେ କରୋନା ଜନିତ ଲକଡାଉନ ସମୟରେ ଜାତୀୟ ରାଜପଥ ଓ ସହରରେ ଭିକ୍ଷାବୃତ୍ତି କରି ଚଳୁଥିବା କିନ୍ନରମାନେ ରୋଜଗାର ହରାଇ ଭୋକ ଉପାସରେ ରହୁଛନ୍ତି। ଏନେଇ ସମାଜସେବୀ ସୁନୀଲ ମହାପାତ୍ରଙ୍କ ଠାରୁ ଖବର ପାଇ ପାରାଦୀପ ଅଞ୍ଚଳର ସ୍ବେଚ୍ଛାସେବୀ ସଂଗଠନ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି। ଟ୍ରଷ୍ଟର ସଭାପତି ସଚିତ୍ର କୁମାର ରାଉତ, ସୁରେଶ ଚନ୍ଦ୍ର ଦାସ ଓ ସ୍ମୃତିରେଖା ପାତ୍ର ପ୍ରମୁଖ ଏମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ, ସାବୁନ, ମାସ୍କ, ସାନିଟାଇଜ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡିଏସ୍ପି କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ଟାଉନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ପ୍ରମୁଖ କିନ୍ନରମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ସହ ସେମାନଙ୍କୁ ସହାୟତା ପ୍ରଦାନ କରିଥିଲେ। ରହିବା ପାଇଁ ନିଜସ୍ୱ ଗୃହ ନଥିବାରୁ ଗୃହ ଯୋଗାଇ ଦେବାକୁ କିନ୍ନରମାନେ ଦାବି କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।